ସୁପ୍ରସିଦ୍ଧ ଲେଖିକା ଶ୍ରୀମତୀ ଇନ୍ଦିରା ଦାଶଙ୍କର କଲମ ମୁନରୁ ଗଳ୍ପଟିଏ, ଫୋନ୍ କଲ୍।
ଭେଲୋର ଯାଇଥିଲି, ସକାଳୁ ଆସି ପହଞ୍ଚିଥାଏ। ସାରା ରାତି ଶୋଇନି ମୁଁ। ପାଖ ସିଟ୍ରେ ଯେଉଁ ସ୍ତ୍ରୀଲୋକ ବସିଥିଲେ ତାଙ୍କ ପିଲାଟି ଛୋଟ ଏବଂ ଅସୁସ୍ଥ ମଧ୍ୟ, ତେଣୁ ସେ ଅନେକ ସମୟରେ କାନ୍ଦୁଥାଏ। ଭଦ୍ରମହିଳା ତାକୁ କିଛି ଔଷଧପତ୍ର ଦେବାକୁ ବାରମ୍ବାର ଉଠନ୍ତି। ଲାଇଟ୍ ଅନ୍ ଅଫ୍, କାନ୍ଦ, ଏସବୁଥିରେ ମଣିଷ ଟିକିଏ ହେଲେ ଶୋଇନି। ଘରେ ପାହାନ୍ତିଆରେ ପହଞ୍ଚି ଭଲ ନିଦ ମୋତେ ଲାଗିଯାଇଥାଏ। ହଠାତ୍ ଗୋରିଆ ଆସି ମୋତେ କହିଲା, ମା, ଫୋନରେ କିଏ ଆପଣଙ୍କୁ ଡାକୁଛନ୍ତି। ଏ ଜାଗାରେ ମୋତେ କେହି ପ୍ରାୟ ଫୋନ୍ କରେ ନାହିଁ, କିନ୍ତୁ ଖୁବ୍ ସକାଳେ ଏବଂ ରାତିରେ କେବଳ ମୋର ଫୋନ୍ ହିଁ ଆସେ। ଏହି ସମୟରେ ସବୁ ଫୋନ୍ ପ୍ରାୟ ବାହାରୁ ଥାଏ, କେତେବେଳେ ପିଲାଙ୍କଠୁ ତ କେତେବେଳେ ବାପା ମାଆଙ୍କ ପାଖରୁ। ନିଦ ଛାଡ଼ିନି, ମୋ ଫୋନ୍ ପାଖକୁ ଏକ ରକମ ଦୌଡ଼ିଗଲି, କାଳେ କିଏ କରିଥିବ ଭାବିକି। ରିସିଭରଟା ଉଠେଇକି କହିଲି, ହ୍ୟାଲୋ, ହ୍ୟାଲୋ।
ଆପଣଙ୍କ ନମ୍ବରଟା କେତେ?
କିଛି ନ ଭାବି ମୋ ପାଟିରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ପଡ଼ିଲା, 52138। ସେପଟୁ ପୁଣି ପ୍ରଶ୍ନ,
ଦୟାକରି କହିବେ ଆପଣ କିଏ?
ଶ୍ରୀମତୀ ଜେନା। ତାପରେ ପୁଣି ପ୍ରଶ୍ନ ପଚାରିଲେ,
କେଉଁ ଶ୍ରୀମତୀ ଜେନା?
ବର୍ତ୍ତମାନ ମୁଁ ଜାଣିସାରିଲିଣି ଏ ଫୋନ୍ ମୋର କେହି ଆତ୍ମୀୟଙ୍କର ନୁହଁ। ଏକ ପରେ ଏକ ପ୍ରଶ୍ନର ଉତ୍ତର ଦେଇ ଦେଇ ମୋ ନିଦ ତ ନିଶ୍ଚୟ ଛାଡ଼ିଗଲା, ତା ସହିତ ମୋତେ ଯଥେଷ୍ଟ ବିରକ୍ତ ବି ଲାଗିଗଲାଣି। ମୁଁ କିଛି କହିନାହିଁ।
କେଉଁ ମିସେସ୍ ଜେନା ଦୟାକରି କହିବେ?
ଲୋକଟାର ଆସ୍ପର୍ଦ୍ଧା କେତେ! ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ଖୁବ୍ ଚଢ଼ା ଗଳାରେ ଉତ୍ତର ଦେଲି, ଏ ଘରେ ଦୁଇଜଣ ମିସେସ୍ ଜେନା ରହନ୍ତି ନାହିଁ। ମିସେସ୍ ଜେନା କହିଲେ କେବଳ ମୋତେ ବୁଝାଏ, ଅର୍ଥାତ୍ ମିଷ୍ଟର ଆର୍ ଏନ୍ ଜେନାଙ୍କ ସ୍ତ୍ରୀ। ବେଶ ହେଲା, ବୁଝିପାରିଲ ଏଥର? ମୁଁ ଫୋନ୍ଟା ରଖିଦେଉଥିଲି, କିନ୍ତୁ ଶୁଣିପାରିଲି ଲୋକଟି ଟିକେ ଦବିଲା ଦବିଲା ସ୍ୱରରେ କହୁଛି,
ଆଜ୍ଞା, ତା ହିଁ ତ ମୁଁ କନଫର୍ମ କରିବାକୁ ଚାହୁଁଥିଲି।
ହେଲେ ରାଗ ମୋର ପଞ୍ଚମରେ। ଏଥିରେ କନଫର୍ମ କରିବାର କ'ଣ ଅଛି? ଜାଣି ରଖନ୍ତୁ, ବିଗତ 22 ବର୍ଷ ହେଲା ମୁଁ ମିସେସ୍ ଜେନା ଏବଂ ମୃତ୍ୟୁ ଯାଏଁ ମିସେସ୍ ଜେନା ହିଁ ରହିବି। ଲୋକଟି ଏଥର ବେଶ ବିନମ୍ର ଭାବରେ କହିଲା,
Thank you ma'am, thank you. ମୁଁ ଟିକେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲି।
ଫୋନ୍ଟା କଟିଗଲା ବୋଧେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, କିଏ ଏ ଲୋକଟି ଯିଏ ମୋ ସହିତ କଥା ହେବାକୁ ଚାହୁଁଥିଲେ? ଏଠି ସମସ୍ତ ଫୋନ୍ କଲ୍ ମୋ ସ୍ୱାମୀଙ୍କ ପାଖକୁ ଆସେ, ସମସ୍ତେ ତାଙ୍କ ସହିତ କଥା ହୁଅନ୍ତି। ଆମର ତ ବଦଳି ଚାକିରି, ବାର ବୁଲା ଲୋକ ଆମେ, ଆଜି ଏଠି କାଲି ସେଠି। ପିଲାମାନେ ପ୍ରଥମରୁ ବାହାରେ ବୋର୍ଡ଼ିଂ ସ୍କୁଲରେ ପଢ଼ିଲେ। ଏମିତି କେହି ଆଖପାଖରେ ନାହିଁ ଯିଏ ମୋ ସହିତ ଫୋନ୍ କରି ଗପିବେ। ଗପନ୍ତି ପିଲାମାନେ, ନହେଲେ ବାପା ମା। ପୁଅ ତାର ଭେଲୋରରେ ଡାକ୍ତରୀ ପଢ଼ିବାକୁ ଗଲା, ଝିଅ ହାଇଦ୍ରାବାଦରେ ଏମ୍.ଏ. କରୁଛି। ପୁଣି ସେମାନେ ତାଙ୍କର ବାହାସାହା ହୋଇକି କୋଉଠି ଘର କରି ରହିବେ। ସବୁଦିନେ ଜାଣନ୍ତୁ ମୁଁ ଏକା। ସ୍ୱାମୀ ତାଙ୍କ କାମରେ ବ୍ୟସ୍ତ। ମୁଁ ଶିଖିନେଇଛି କେମିତି ଏକୁଟିଆ ବସି ନୀଳ ଆକାଶକୁ ଚାହିଁବା। ବସନ୍ତର ଆରମ୍ଭରେ ଆମ୍ବ ଗଛ ଭିତରେ ହଳଦୀ ବସନ୍ତକୁ ଖୋଜି ଖୋଜି ଦେଖିକି ଆନନ୍ଦ ପାଇବା, କିମ୍ବା ଅନାସକ୍ତ ଭାବେ ଖବରକାଗଜର ପୃଷ୍ଠା ଓଲଟେଇବା। ମୋର ଏଇସବୁ ସହିତ ଅନ୍ତରଙ୍ଗତା ଖୁବ୍ ଗଭୀର। ମୁଁ ଚା ପିଇଲି ଓ ବାହାରକୁ ଆସି ବଗିଚାରେ ବୁଲିଲି। ଏଇଟା ବି ମୋର ନୀତିଦିନିଆ ଅଭ୍ୟାସ। ସବୁ କାମ ଭିତରେ ବି ମୁଁ ଫୋନ୍ କରିବା ଲୋକଟି କଥା ଭାବୁଥାଏ, କାହିଁକି ସେ ମୋତେ ଫୋନ୍ କଲା? ବୋଧେ ୟାଙ୍କ ଅଫିସର କେଉଁ ଲୋକ ହୋଇଥିବ। ବିଚାରାର କିଛି ବିପଦ ପଡ଼ିଥାଇପାରେ କିମ୍ବା ପ୍ରମୋସନ୍ ଇତ୍ୟାଦି ନେଇ କିଛି ଅସୁବିଧା ହେଉଥାଇପାରେ। କିନ୍ତୁ ସେ କ'ଣ ଜାଣେ ଏସବୁ ବିଷୟରେ ସାହାଯ୍ୟ କରିବାରେ ଶ୍ରୀମତୀ ଜେନା କେତେ ଅପାରଙ୍ଗମ। ମନେ ମନେ ହସୁଥିଲି ମୁଁ ଏହା ଭାବିକି। ସକାଳ ଦ୍ୱିପହର ହେଲା, ଦ୍ୱିପହର ଅପରାହ୍ନ ହେଲା, ସୂର୍ଯ୍ୟଙ୍କ କିରଣ କମି ଆସିଲା। ମୁଁ ମଧ୍ୟ ଧୀରେ ଧୀରେ ଭୁଲିଗଲି ସେଇ ଅପରିଚିତ ବ୍ୟକ୍ତିଟିକୁ, ଯିଏ ମୋ ମନରେ ବିରକ୍ତି ଓ ଦୟା ଉଦ୍ରେକ କରିପାରିଥିଲା। ପରଦିନ ସକାଳେ ଫୋନ୍ ବାଜିଲା।
ଫୋନ୍ ମୋ ପୁଅ ଡେଭିଡ୍ର ଥିଲା। ମା ସାଙ୍ଗେ ମଝିରେ ମଝିରେ ଟିକେ କଥା ନହେଲେ ତାକୁ ଜମା ଭଲ ଲାଗେନି। କିନ୍ତୁ ଝିଅ ଲାରା ଏକଦମ ଓଲଟା। ଲାରା ଭାରି ପ୍ରାକ୍ଟିକାଲ, ଠିକ୍ ତା ବାପାଙ୍କ ପରି। ଦରକାର ନଥିଲେ କିଛି କଥା ହିଁ ହେବନି। ଝିଅଟେ ହେଇ ବି ବିଲକୁଲ ସେଣ୍ଟିମେଣ୍ଟ ବୋଲି ଜିନିଷ ନାହିଁ ତା ପାଖରେ। ପୁଣି ଫୋନ୍ ଆସିଲା, ମୋରି ଫୋନ୍। ବାପା କରିଥିଲେ କଟକରୁ ଆମ ବିଷୟରେ ଜାଣିବା ପାଇଁ। ବାପା ଫୋନ୍ କଲେ ସବୁ ବିଷୟରେ କଥା ହୁଅନ୍ତି, ଆଉ ପଚାରନ୍ତି ଆମର ଓଡ଼ିଶା ବଦଳି କଥା କ'ଣ ହେଲା। ସେ ଚାହାନ୍ତି ମୁଁ ଟିକିଏ ତାଙ୍କ ପାଖାପାଖି ରହେ ବୋଲି। ଖ୍ରୀଷ୍ଟମାସରେ ଯେମିତି ହେଲେ ଯିବା ପାଇଁ ଅନୁରୋଧ କଲେ। ସେ ଆଜି ବି ଭାବୁଛନ୍ତି ମୁଁ ସେଇ 20 ବର୍ଷର ଝିଅ ଯାହାକୁ ବାହା ଦେଇ ସେ ଘରୁ ବିଦା କରିଥିଲେ। ବାପାଙ୍କ କଥାକୁ ପିଲାଦିନରୁ ମୁଁ ବାଇବେଲର ଉପଦେଶ ଅପେକ୍ଷା ଅଧିକ ଗୁରୁତ୍ୱ ଦେଇ ଆସିଛି। ମା ବାପା ଉଭୟ ଭଲ ଅଛନ୍ତି ଜାଣିଗଲେ ଟିକେ ଶାନ୍ତି ମିଳେ ମୋତେ। ମଣିଷ ଜୀବନ ଯେ ପାଣି ଫୋଟକା ପରି, କେତେ ପାପ ମନକୁ ଛୁଏଁ। ଥରେ ବାପା ମାଆଙ୍କ ସଙ୍ଗେ କଥାବାର୍ତ୍ତା ହେଇଗଲେ 8-10 ଦିନ ମୋର ଟିକେ ଶାନ୍ତିରେ ନିଶ୍ଚିନ୍ତରେ କଟିଯାଏ। ଲଞ୍ଚ ଆୱାରରେ ଆଜି ଖାଇବାକୁ ଇଏ ଆସିଲେନି। ଏକୁଟିଆରେ ବସି ଭାତ ଦିମଠା ଖାଇବା ଅପେକ୍ଷା କପେ କଫି ଓ ଗୋଟାଏ ସ୍ୟାଣ୍ଡୱିଚ୍ ଖାଇ ମୁଁ ମଧ୍ୟାହ୍ନ ଭୋଜନର ପର୍ବ ଶେଷ କରିଦେଲି। ଟେବୁଲ ପାଖରୁ ଉଠିନି, ଫୋନ୍ଟା କ୍ରିଂ କ୍ରିଂ ହେଲା। ଏବେଳାର ଫୋନ୍ ମଧ୍ୟ ସାଧାରଣତଃ ମୋ ସ୍ୱାମୀଙ୍କ ପାଖକୁ ଆସିଥାଏ। ଆଜି ଆସିନାହାନ୍ତି ଯେହେତୁ ସେ ନିଜେ ଫୋନ୍ କରିଥିବେ, ଏହା ଭାବିଲି ମୁଁ। ମୁଁ ଉଠି ରିସିଭରଟା ଉଠାଇଲି। ହ୍ୟାଲୋ।
ଆପଣ ମିସେସ୍ ଜେନା କହୁଛନ୍ତି?
ମୋର ମନେ ହେଲା ଏ ସ୍ୱର ଯେମିତି ପୂର୍ବରୁ ମୁଁ ଶୁଣିଛି। ଭାବିବାକୁ ବେଶୀ ସମୟ ଲାଗିଲାନି। 4-5 ସେକେଣ୍ଡ ଭିତରେ ମୁଁ ସାଙ୍ଗେ ସାଙ୍ଗେ ସ୍ମରଣ କରିପାରିଲି, ଏ ତ ସେଇ ଲୋକ ଯିଏ ଗତକାଲି ସକାଳେ ଫୋନ୍ କରିଥିଲା। ମନରେ ବିଭିନ୍ନ ପ୍ରଶ୍ନ। ମୁଁ ଛୋଟ ଉତ୍ତରଟିଏ ଦେଲି, ହଁ।
ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହେଁ, ଦୟାକରି ମନା କରନ୍ତୁ ନାହିଁ।
କି ଆଶ୍ଚର୍ଯ୍ୟ, ଜଣା ନାହିଁ ଶୁଣା ନାହିଁ ଜବରଦସ୍ତ କଥା କହିବ। ଲୋକଟାର ମୋ ସାଙ୍ଗରେ କଥା କହିବାର ଆବଶ୍ୟକତା କ'ଣ? ଅତି ସାଧାରଣ ଭାବେ ମୁଁ ପଚାରି ବସିଲି, ଆଚ୍ଛା, କଥା କହିବା ପୂର୍ବରୁ ମୁଁ ଜାଣିପାରେ କି ଆପଣ କିଏ କହୁଛନ୍ତି? ଆପଣଙ୍କର ମୋ ପାଖେ କ'ଣ ଦରକାର?
ମୁଁ ଶିବରାମ।
କିନ୍ତୁ ମୁଁ ଆପଣଙ୍କୁ ଆଦୌ ଜାଣେ ନାହିଁ। ମୋ ମୁଣ୍ଡ ଭିତରେ କିଛି ପଶୁନଥାଏ। ମୁଁ କଳ୍ପନା କରିପାରୁନଥାଏ ଯେ ଏ ଜାଗାରେ ଜଣେ କି ଅଜଣା ବ୍ୟକ୍ତି ମୋ ସହିତ କଥା କହିବାକୁ ଚାହିଁବ। ତଥାପି ମୁଁ ପଚାରିଲି, ଆପଣ କେଉଁ ଶିବରାମ? ଆପଣଙ୍କର ମୋ ପାଖେ ଦରକାର କ'ଣ? ଆପଣ ବୋଧେ ଅନ୍ୟ କେଉଁ ମିସେସ୍ ଜେନାଙ୍କୁ ଖୋଜୁଛନ୍ତି। କିଛି ସମୟ ପାଇଁ ଆରପଟେ ନୀରବତା। ତାପରେ ପୁଣି ସେଇ କଥାର ପୁନରାବୃତ୍ତି।
ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହେଁ।
ମୁଁ ଯେ ଭୀଷଣ ବିରକ୍ତ ହୋଇ ଆସିଲିଣି। ଆପଣ ମୋ ସହିତ କଥାବାର୍ତ୍ତା ହେବାକୁ ଚାହାନ୍ତି କାହିଁକି? କ'ଣ ପାଇଁ? କୌଣସି ଅନ୍ୟ ଉଦ୍ଦେଶ୍ୟ ଥାଇପାରେ, ଏକଥା ମୋ ମନକୁ ଆଦୌ ଛୁଇଁ ପାରିନି। ତା ଛଡ଼ା ଏପରି ଫୋନ୍ କଲ୍ ସବୁ ଅବିବାହିତ କିଶୋରୀମାନଙ୍କ ପାଖକୁ ଆସିଥାଏ। କାହିଁ କେଉଁ ଯୁଗରୁ ଯେ ମୁଁ ସେସବୁ ପାର ହେଇସାରିଲିଣି। ହଠାତ୍ ସେପଟୁ ଫୋନ୍ରୁ ଭାସି ଆସିଲା,
ମିସେସ୍ ଜେନା, ମୁଁ ଆପଣଙ୍କୁ ଅନେକ ଥର ଦେଖିଛି। You are really fantastic.
ଏକଥା ଶୁଣିଲା ପରେ ମୋର ପ୍ରଥମ ପ୍ରତିକ୍ରିୟା ହେଲା ଫୋନ୍ଟା କଚାଡ଼ିକି ରଖିଦେବା ପାଇଁ। କିନ୍ତୁ ପୁଣି ଭାବିଲି ଏ ଲୋକ ବିଷୟରେ 2-4 ଥର କଥା କହି କଥା ଜାଣିନେବା ଉଚିତ। ଆପଣ କିଏ ଓ କ'ଣ କରନ୍ତି?
ମୁଁ ଶିବରାମ। ଗତ ବର୍ଷ ଏଠୁ ଇଞ୍ଜିନିୟରିଂ ପାସ୍ କରି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛି। କିନ୍ତୁ ସେଥିରୁ ଯାଏ ଆସେ କେତେ? ମୁଁ ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ସହିତ ବଜାରରେ, ହୋଟେଲରେ ଦେଖିଛି। ସକାଳେ ଆପଣ ବଗିଚାରେ ଗୋଲାପୀ ରଙ୍ଗର ହାଉସ୍ କୋଟ୍ ପିନ୍ଧି ବୁଲିଲା ବେଳେ ବି ଦେଖିଛି। ଆପଣ ଅସାମାନ୍ୟ ଦେଖାଯାଆନ୍ତି। ଆପଣ ଆପଣଙ୍କ ବଗିଚାରେ ଗୋଲାପ ଫୁଲ ଗୁଡ଼ିକଙ୍କ ପରି ହିଁ ସୁନ୍ଦର ଓ ସେତେ ହିଁ ସତେଜ ଦେଖାଯାଆନ୍ତି। ମୁଁ କେବଳ ଆପଣଙ୍କୁ ଦେଖିବା ପାଇଁ ସେଇ ବାଟେ।
ତାତିଲା ବାଲିହାଣ୍ଡିରେ ଖଇ ଫୁଟିଲା ପରି ମୋତେ ଚିଡ଼ି ଲାଗିଲା। ଦୁନିଆ କେତେ ଖରାପ। କିଛି ନ କହି ରିସିଭରଟା ରଖିଦେଲି। ପ୍ରଥମେ ଭାବିଥିଲି ମୋ ସ୍ୱାମୀଙ୍କ ସହିତ ଲୋକଟାର କିଛି କାମ ଥିବ।
ପୁଣି ଭାବିଲି କେଉଁ ଟୋକା ବୋଧେ ମୋ ଝିଅକୁ ଫୋନ୍ କରି ହଇରାଣ କରିବାକୁ ଚାହୁଁଥିଲା, ମାତ୍ର ତାର ଲକ୍ଷ୍ୟ ମୁଁ। ଛି, କ'ଣ କହିବ, ଛି ଛି ଛି, କ'ଣ ହେଲା ଏ ସମାଜ? କେଉଁଠି ପହଞ୍ଚିଲାଣି ଆମର ନୈତିକତା ବୋଧ? ଆଜିକାଲି ବିବାହିତା ନାରୀ ବା ମାଆମାନେ ମଧ୍ୟ ସୁରକ୍ଷିତ ନୁହନ୍ତି।